ଇ ସାଇଡ୍ ମୋର୍ ଭଉଣୀ ଆସଲା। କେନ ରହୁଛୁ ଏଥର?
ମୁଇଁ ପଦମପୁର ନୁ ଏଥର ରହୁଛେ।
କେତେ ପଢୁଛୁ?
ମୁଇଁ।
ଜୟ ହନୁମାନ ବଜରଙ୍ଗ ବାଲି କି ଜୟ।
ଜୟ ବଜରଙ୍ଗବାଲି।
ଆଜ୍ଞା।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ ଥିବ, ମୁଇଁ ବି ଭଲରେ ଅଛେ। ତ ଆଜି ବିସର୍ଜନ କରୁଛନ୍ ଆମର୍ ଗାଁରେ, ତେବେ ଯିମା ଆଉ ସମସ୍ତେ ବୁଲିକରି ଆସ୍ମା, ଦର୍ଶନ ବି କର୍ମା ପ୍ରଭୁକେ। ଗଣେଶ ଭଗବାନକେ ବିସର୍ଜନ କରବାର୍ ଲାଗି ଏବେ ଲଦମା ଆମେ ଗାଡ଼ିରେ। ବିସର୍ଜନ କଲା ବେଳକେ ସମସ୍ତେ ଗୋଡ଼ ଦେଇଛନ୍ ପ୍ରଭୁଙ୍କୁ, ସେଥିର୍ଲାଗି ପ୍ରସାଦ ଏବେ କିନି ରେଡ଼ି କରାହଉଛି। ସାଇଡ଼୍ରେ ଦାଦା ଆଉ ପୁତୁରା ପିଲା। କେନ୍ତା ପିଲା, କେନ୍ତା ଅଛୁ? ତ ଆଜି ବିସର୍ଜନ କରାହେବା, ସେଥିର୍ଲାଗି ପ୍ରସାଦ ବନଉଛନ୍ ବାବୁ ଆଉ ମୋର୍ ଦାଦା। ହଉଛେ ଭଙ୍ଗ ବଲସନ୍, ଦେଖ ନଡ଼ିଆ, ସେଉ ଅଙ୍ଗୁର ସବୁ ମିଶାସନ୍। ବାକି ଇଟା ପିଇଲେ କିନି ବେଶୀ ନିଶା ଆସିପାରେ। ମୁଇଁ ତ ନି ପିଏ, ତମେ ଜାନିଛ ଅଲରେଡ଼ି। ମୁଇଁ ତ କେହନି ନିଶା ନି କରେ ଭାଇ, ନିଶା କରସି ତ ୟୁଟ୍ୟୁବ୍ ନିଶା କରସି। ଇ ସାଇଡ଼୍ରେ କିନି ମୋର୍ ଭାଞ୍ଜି ଆଉ ମୋର୍ ଭଉଣୀ ଅଛନ୍। Hello, how are you, sister?
Fine.
Fine ଯେ ମୋବାଇଲ ଜହନି ଦେଖ, ମୋବାଇଲ ଜହ ଦେଖିଲେ କିନି ଭୋକ ଶୋଷ ନି ଲାଗେନ ପରେ। ହଏ, ହଏ। ଆଉ ଏଇଟା ଆଜି ମତେ ଦେଇଛନ୍ ପୁରୀ ଏତ୍କି ଖାଇବାର୍ ଲାଗି। ଏଇଟା ଇ ସାଇଡ଼୍ରେ ମୋର୍ ଭଉଣୀ ଆସଲା। କେନ ରହୁଛୁ ଏଥର?
ମୁଇଁ ପଦମପୁର ନୁ ଏଥର ରହୁଛେ।
କେତେ ପଢୁଛୁ?
ମୁଇଁ MA କରୁଛେ।
ଭାଇ, ଆମର୍ ଗାଁ ଗହଳିର ଭଉଣୀ ମାନେ, ମା ମାନେ ସମସ୍ତେ ଏନ୍ତା ଲାଗି ଏକା ଅଛନ୍। ତ ପହଲା ଆମେ ଟିଫିନ୍ କର୍ମା, ଯେନ୍ଟା କି ପୁରୀ, ଏତେ ତ ଖେଇ ନି ହୁଏ ବୋଲେ ତ ଦୁଇ ଚାରି ପଟ ଖାଏମା ଆଉ ଗଣେଶ ଭଗବାନକେ ଆଜି ଆମେ ବିଦାୟ ଦେମା ସମସ୍ତେ। ଆମର୍ ଗାଁରେ ହଉଛେ ବିସର୍ଜନ, ଯେନ୍ଟା ଗଣେଶ ପୂଜାରେ। ଆଜି ଆମର୍ ଗାଁର ମା ବହେନ ବହୁତ ଖୁସି ଅଛନ୍। ଇ ସାଇଡ୍ ଦେଖ ୟାର, କେନ୍ତା ମାଖିଛନ୍ ଖାଲି ହେଲା। ସେଠି ମୋର୍ ବୋହୂ, ମୋର୍ ବଡ଼ ମା, ନାନୀ, ବୁଆନ ସମସ୍ତେ ଅଛନ୍ ଇଆଡ଼େ। ତ ଆମେ ଖାଲି ବ୍ଲଗିଂ କର୍ମା ସମସ୍ତଙ୍କର ଲାଗି, ଆଉ ଦେଖମା।
ମାମା ଗୁଟେ।
ଆଣିଦେଲୁ କାମ? ଆଣିଦେଲୁ ମାମା?
ଫାଇନାଲି ପଲେଇ ଆସିନି ଏବେ ଘରକେ ମୁଇଁ। 10ରୁ 15 ମିନିଟ୍ ଦେଖିନି, ବେଶୀ ବେଳ ଦେଖି। ଆଉ ବିସର୍ଜନ କରବେ ନା ଭାଇ, ମୁଇଁ ତ ବିସର୍ଜନ କରିନି ଜାନ, ବି କାମ କର ଅଛି। ଘରେ ଏବେ ଗାଧା ପାଧା କର୍ମା। କଲର୍ ବି ଟିକେ ଟିକେ ମଖେଇ ଦେଇଥିଲେ ମତେ। ମୁଇଁ କହିଲି ମତେ ନି ମଖ ନି ମଖ ବୋଲିକିରି, ମତେ ଭଲ୍ ଲାଗେନି। କାହିଁ ଭଲ୍ ଲାଗେ ସେଟା ତ ମୋର୍ ପର୍ସନାଲ୍ ହେ। ଏବେ ଗାଧୋଇ ଆସିନି, ଏବେ ଖାନା ପିନା କର୍ମା। କହ।
ମୁଇଁ ଯାହା କହିଲି ହେତି କହିଲି।
ହେନ୍ତା କେଁ? ଜୟ ଶ୍ରୀରାମ।
ଜୟ ହନୁମାନ ବଜରଙ୍ଗ ବାଲି କି ଜୟ।
ଜୟ ବଜରଙ୍ଗ ବାଲି।
ଆଜ୍ଞା, ଧର, ଧର।
ଦିଅ, ଦିଅ, ଦିଅ। ହାଇ କରିଦେ, ହାଇ କରିଦେ। ଖାନା ପିନା ଖାଇ ସାରିଲା ପରେ ଡେଲି ମୁଇଁ 10ରୁ 15 ମିନିଟ୍ ଟିକେ ରେଷ୍ଟ ନେସି, ଭଲ୍ ଲାଗ୍ସି। ଟିକେ ରେଷ୍ଟ ନେଇ ସାରିଲା ପରେ କିଛି କିଛି କର୍ମା। ତ ଇଆଡ଼େ ଉଠନି ମୁଇଁ ଶୋଇକରି। ଏଟା କାଲକା ମୋର୍ କକା ଘର କିନି ପତର ଆଣିଥିଲେ, ରେଙ୍ଗାଲ ପତର, ଯେନ୍ଟା ଖଲି ଖୁଲା ଟିପବାର୍ ଲାଗି। ହଁ, ଏଇଟା ରେଙ୍ଗାଲ ପତର ଖଲି ଟିପବାର୍ ଲାଗି, ଦନା ଟିପବାର୍ ଲାଗି, ଘରେ ୟୁଜ୍ କରବାର୍ ଲାଗି ଆନା ହେଇଛେ। ମାନେ ମୁଁ ମାଟି ଧୁଇମା। ଇନ ଅଛି ଲେମ୍ବୁ ଗଛ, ପାଏନ୍ ପିନ୍ ଡ୍ରମ୍ ତେ ଅଛେ, ସେ ପାଏନ୍ ପିନ୍ ରଖା ହେଇଛେ। ମୁହଁ ମାଧୁଇଲେ ଟିକେ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ବା। ଟିକେ ବୋରିଂ ଲାଗଲା, କପାର ଆଡ଼େ ବୁଲି ବୁଲି ଆସିଛେ। କାଁ କରବ ୟାର, ଘରେ ଥାଇ ପୁରା ବୋରିଂ ଲାଗିଯାଉଛେ। ସେ ଟିକେ ବୁଲାବୁଲି କର୍ମା, ସବୁ କପା କୁପି ଦେଖମା କେନ୍ତା ହେଇଛେ। ତାପରେ ଗୁଟେ ଗୁଟେ ଗଛ ମାନକେ ସବୁ ଇଟା ଏନ୍ତା କରି ପୁରା ଖରାପ ହେଇଛେ ୟାର ସବୁ ଇଟା କିନି। କପା ମାନେ ଏଇ ବର୍ଷ ଟିକେ ଭଲ୍ ନି ହେବାର୍, କାଏଁ ବୋଇଲେ ଏଇଟା ସବୁ କାଲି ପୋକ ଲାଗିଯାଇଛେ। ସେଥିର୍ଲାଗି ବୁଲାବୁଲି ଟିକେ କର୍ମା। ଆଉ ଯେନ୍ଟା ମାନେ ଏନ୍ତା ହେଇଛେ ସବୁ ଛିଡ଼ି ଛୁଡ଼ା ଦେମା ଯିମା। ଇ ସାଇଡ଼୍ ଦେଖ କେତେ ସୁନ୍ଦର ହେଇଛେ ଖାଲି କପା। ଗୁଟେ ଗୁଟେ ଗଛ ମଝିକିନି ସବୁ କିଡ଼ା ଖାଇ ଦେଇଛେ, ସେଥିର୍ଲାଗି ସେ ପତର ମାନକେ ଛିଡ଼େଇ କରି ଫିକ୍ମା। ତ ଲାଗ୍ବା ଆମକେ 1 ଘଣ୍ଟାରୁ 1.5 ଘଣ୍ଟା ଭିତରେ। ଏବେ ଟାଇମ୍ଟା 4:30 ହେଇଛି, 6 ବାଜିଯିବା। କପା ଦେଖ କେନ୍ତା ହେଇଗଲା, ପୁରାପୁରି ନାରମୁଡ଼ି ହେଇଗଲା। କାଏଁ ବୋଇଲେ ସବୁ ଏଥିକିନି ପତରରେ କିନି ସବୁ କିଡ଼ା ଥିଲା, ସବୁ ଛିଡ଼େଇଛେ, ପୁରା ଏକ ମୁନା ହେଇଛେ। ଏଟା ପାଟମା ଗୁଟେ ଜାଗାରେ, କାଏଁ ନି ପାଟଲେ କିନି ଆଉ ଆସବେ ଫେର୍ ପାରେ ଆଉ ଆକ୍ରମଣ କରବେ କପାକେ, ସେଥିର୍ଲାଗି ପାଟବାର୍ ଲାଗ୍ବା। ଆଉ ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଭାଇ, କପାଠୁ ଆସିଲା ପରେ କିନି ପୁରା ବହୁତ ବର୍ଷା ହେଲା, ମୋବାଇଲ ଚାର୍ଜିଂ ନି ଥାଇ, ଚାର୍ଜିଂ କନି। ଆଉ ଏବେ ଖାନା ପିନା ଖାଇ ସାରିନିନ। ଅଲଗା ଅଲଗା ଭିଡ଼ିଓ ମାନେ ବି ଆନମା, ଯେନ୍ଟାକି ମନ୍ଦିର ଟେମ୍ପଲ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ସୁନ୍ଦର ଜାଗାଟେ ବୁଲି ଯିବାର ଲାଗି ଇଚ୍ଛା ଅଛି। ଆଉ ସମସ୍ତଙ୍କୁ ଦର୍ଶନ ବି କରାମି। କାଲି ପରଦିନ ଯିମା, ସେଟା 2 ଦିନ ପରେ ବ୍ଲଗିଂ ଆସବା। ଆଉ 2024ରେ ଯାଇଥିଲି ସେ ଜାଗା, 2024ରେ ପାରେ ଯାଇଥିଲି ବୋଲ ତ, ଆଉ 2025ରେ ପହଲା ଯିମି ଏଇ ବର୍ଷ। ଏଇଟା ମାନେ 8 ମାସ ତ ସରିଗଲାନ। ଆଜି ହେଲା ଅଗଷ୍ଟ 31 ତାରିଖ, ହୁଏତ ଭିଡ଼ିଓ 31, ଭିଡ଼ିଓ 1 ତାରିଖ 2 ତାରିଖ ଆସିପାରେ। ତ ଆଜିର ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ। ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥାଅ।